ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ବାରମ୍ବାର ଘଟୁଛି ଦୁର୍ଘଟଣା ଆଉ ଅକାଳରେ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ବ୍ରହ୍ମପୁର ମଧ୍ୟରେ ପ୍ରବେଶ କରିଥିବା ଲାଞ୍ଜିପଲ୍ଲୀ ଜାତୀୟ ରାଜପଥର ଘଟଣା କଥା ଆମେ କହୁଛୁ। ଏହି ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ଯାନବାହନ ପ୍ରବେଶ କରୁଛି। ମେଡ଼ିକାଲ ସମସ୍ୟା ହେଉ କିମ୍ବା ଶିକ୍ଷା କି ବ୍ୟବସାୟ, ସବୁଥିପାଇଁ ବ୍ରହ୍ମପୁର ସହର ହେଉଛି ପେଣ୍ଠସ୍ଥଳୀ। ହେଲେ ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଏହି ଛକଟାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହେଲେ ମଧ୍ୟ କୌଣସି ସୁଫଳ ମିଳୁନି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଭାବୁଛି ରାଜନୈତିକ ଦୃଷ୍ଟିକୋଣରୁ ବାଧାପ୍ରାପ୍ତ ହେବା ତ କୌଣସି କାରଣ ନାହିଁ। ଯେଉଁ ଦଳର ନେତା ହଉ, ଯିଏ ବି ନେତା ହଉ, ସମସ୍ତେ ପ୍ରଥମେ ମଣିଷ ଏବଂ ଏ ସହରର ବାସିନ୍ଦା। ସମସ୍ତଙ୍କ ପାଇଁ ଓଭରବ୍ରିଜ ନିହାତି ଦରକାର, କାରଣ ସେଠି ଚେକଗେଟ୍ ଭଳି ମଣିଷ ମୁଣ୍ଡ ନେବାରେ ଲାଞ୍ଜିପଲ୍ଲୀ ଓଭରବ୍ରିଜ ଯେବେଠୁ ହେଲା ସେବେଠୁ ଲୋକ ମରୁଛନ୍ତି ହିଁ ମରୁଛନ୍ତି। ଏଥିପାଇଁ ଦ୍ୱିତୀୟ ବିକଳ୍ପ ନାହିଁ। ମାନ୍ୟବର ସାଂସଦଙ୍କ ମୁଖରୁ ଆମେ ଶୁଣିବାକୁ ପାଇଲୁ ଅତି ଶୀଘ୍ର ହେବାକୁ ଯାଉଛି, କାର୍ଯ୍ୟାଦେଶ ଜାରି ହେଇଗଲା। କିନ୍ତୁ ଦୁଃଖର ବିଷୟ, ମୁଣ୍ଡ ଗଡ଼ିବାର କୋଉ ଦିନ ହେଲେ ଥମୁନାହିଁ।
ଯୋଉ ଆମର ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ ଅଛି, ଯୋଉ କମାପଲ୍ଲୀ ଓଭରବ୍ରିଜ, ଏଟା ନିହାତି ଆବଶ୍ୟକ। ଏଠି ପ୍ରତିଦିନ କହିବାକୁ ଗଲେ ଦୁର୍ଘଟଣା ହଉଛି। ଏଇ ଅଳ୍ପ କିଛି ଦିନ ପରେ ଏଇଠି ମା ପୁଅ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଆର୍ମି ବାଲା ଆକ୍ସିଡେଣ୍ଟ ହେଇଥିଲା। ଆରପଟେ ଗୋଟେ ସ୍କୁଲ ଅଛି, ଅକ୍ସଫୋର୍ଡ ପବ୍ଲିକ ସ୍କୁଲ, ଯୋଉଠିକି ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ ନିତ୍ୟଦିନ ଯିବା ଆସିବା କାର୍ଯ୍ୟ କଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ରାସ୍ତାରେ ଏକ ପ୍ରକାର ମରଣଯନ୍ତା ପାଲଟି ଯାଇଛି, ଯାହା ବି କହିଲେ ଆମର ମାନେ କିଛି କମ୍ ନୁହଁ।
ଡବଲ ଇଞ୍ଜିନ୍ ସରକାର ଆସିବା ପରେ ସମସ୍ୟାର ସମାଧାନ ହେବା ନେଇ ଆଶା ବାନ୍ଧିଥିବା ଲୋକେ ଏବେ ନିରାଶା। ଖୁବ୍ ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଯୁବନେତା ନୀଳକଣ୍ଠ ରେଡ୍ଡୀ। ସେପଟେ ଓଭରବ୍ରିଜ୍ ନିର୍ମାଣ ପାଇଁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ବାରମ୍ବାର ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ସହ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ପକଡ଼ିବନ୍ଧ ଛକ, ଲାଞ୍ଜିପଲ୍ଲୀ, ଛତ୍ରପୁର ଡିଆରଡିଏ ଛକଠାରେ ତୁରନ୍ତ ଫ୍ଲାଏଓଭର ବ୍ରିଜ୍ ଏବଂ ଭୈରବ ଛକ, ରଣ୍ଢା ଛକ, ସୋରଳ, ମଣ୍ଡିଆପଲ୍ଲୀ, କନିସି, ହଳଦିଆପଦର ଆଦି ଛକଠାରେ ଅଣ୍ଡର ବାଇପାସ୍ ନିର୍ମାଣ କରିବାକୁ ଦାବି କରି ପୁଣି ଥରେ ପତ୍ର ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ କେହି ଶୁଣିବାକୁ ନାରାଜ।
ଆମର ନିବେଦନ ଅଛି, ଆମେ ନିଜେ ଡିପାର୍ଟମେଣ୍ଟକୁ ଯାଇକି କନସଲ୍ଟ କରିଥିଲୁ, କିନ୍ତୁ ସେମାନେ କହୁଛନ୍ତି କୌଣସି ନା କୋଉଠି ରାଜନୈତିକ ପ୍ରେସର ଯୋଗୁଁ ଏଇଟା ଅଟକି ଯାଇଛି। କାହିଁକିନା କେନ୍ଦ୍ରରେ ତାଙ୍କର ସରକାର, ରାଜ୍ୟରେ ତାଙ୍କ ସରକାର, କାମଟା ହେଇପାରୁନି କଣ ପାଇଁ? ପ୍ରୋବ୍ଲେମ କଣ? ସେ ତ ପ୍ରଶାସନ, ଦିଟାକ ପ୍ରଶାସନ ତାଙ୍କ ପାଖରେ। ଫଣ୍ଡ ତ ଆଲୋକେସନ ହେଇଯାଇଛି, ଟେଣ୍ଡର ହେଇଯାଇଛି ମାର୍ଚ୍ଚ ମାସରୁ, ଆଜି ଯାଏଁ ସେ କାମଟା କାହିଁ ହଉନି? ଜନସାଧାରଣ ସବୁବେଳେ ଏଇଭଳିଆ ବଡ ବଡ ମାନେ ସମସ୍ୟା ସମ୍ମୁଖୀନ କରୁଛନ୍ତି, କିନ୍ତୁ ସରକାର ଖାଲି ଶୋଇ ରହିଛି। ଏମାନେ ଖାଲି ଢିଣ୍ଡୋରା ପିଟୁଛନ୍ତି, ଖାଲି ବାହା ବାହା ମାରୁଛନ୍ତି ଯେ ଆମର କାମ ହେଇଯାଇଛି, ହାୱା କରୁଛନ୍ତି, କିନ୍ତୁ କୌଣସି ପ୍ରକାର କାମ ନାହିଁ। ଏଇଟା ଆପଣ ଜ୍ୱଳନ୍ତ ଉଦାହରଣ ଦେଖିବେ।
ମୋର ଏମପି ହବା ପରେ ଏ ଯୋଉ underpass, railway underpass, ROB, railway overbridge and highway NH ର ଟ୍ରାଫିକ ଇସ୍ୟୁସ୍ ଆଣ୍ଡ ଆକ୍ସିଡେଣ୍ଟ ରେଟ୍ କୁ ଦେଖିଲେ Ganjam is a highest in country as far as the accident is concerned. ତାକୁ ଆଧାର କଲେ ଯୋଉ ନୀତିନ ଗଡ଼କରୀ ମିନିଷ୍ଟର ସର୍ଫେସ ଟ୍ରାନ୍ସପୋର୍ଟ ଆସିଥିଲେ କିଛି ଦିନ ତଳେ ଓଡ଼ିଶା and particularly named Ganjam as a center of accident of spot. ତାକୁ ଆଧାର କରି 1000 କୋଟି ଟଙ୍କାର ବି ସେ ବ୍ୟବସ୍ଥା କରିଛନ୍ତି। ଏ ଆଧାରରେ ତାଙ୍କ ମନ୍ତ୍ରାଳୟକୁ ଯେତେବେଳେ କାର୍ଯ୍ୟକଳାପ ଆମେ ସୂଚନା ଦେଲୁ ଯେ ଆମର ଗଞ୍ଜାମରେ ଏହା ହେଇଛି, ସେ ନଅଟି ଆମର ଅଣ୍ଡରପାସ୍ ଫ୍ଲାଇଓଭର ଆମ ଗଞ୍ଜାମକୁ ଏକା ଥରକରେ ପ୍ରଥମ ଥର ପାଇଁ ସେ ସାଙ୍କସନ କରିଛନ୍ତି। ଆଉ ଗୋଟେ ବି ସୂଚନା ଦେବି ଏବେ ଆଧାରରେ ଯେ ଗଞ୍ଜାମବାସୀଙ୍କର ବହୁତ ଦିନ ଧରି ରେଲୱେ ଓଭରବ୍ରିଜ ସମ୍ବନ୍ଧୀୟ ଥିଲା ସମସ୍ୟା, 25ଟି ଆରଓବି ରେଲୱେ ଓଭରବ୍ରିଜ ଏକାଥରକରେ ସାଙ୍କସନ ହେଇଛି।
ଏହା ଜାତୀୟ ରାଜପଥ ବିଭାଗର ଦାୟିତ୍ୱହୀନତା ନା ସରକାରଙ୍କ ଅବହେଳା? ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ମଧ୍ୟ ହୋଇପାରୁନି ନିର୍ମାଣ କାମ। ତେବେ ଅପେକ୍ଷା ରହିଲା, କେବେ ନିର୍ମାଣ ହେବ ବାଇପାସ୍। ବ୍ରହ୍ମପୁରରୁ ଇତିଶ୍ରୀ ସମାପିଙ୍ଗା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।